ହଁ, ଆଚ୍ଛା।
ସାହୁ। ଅଁଳା ନବମୀର ମହାପର୍ବ, କାର୍ତ୍ତିକ ମହାମାସ, ମହାଧର୍ମର ମାସ କାର୍ତ୍ତିକ ମାସ, ଅଁଳା ନବମୀ, ରାଧା ପାଦ ଦର୍ଶନ, ମୋକ୍ଷ ମୁକ୍ତି ସବୁ ସେ ରାଧାକୃଷ୍ଣଙ୍କର ଚରଣ ବିନ୍ଦରେ ଆମେ ସମର୍ପି ଯାଇଛୁ। ପ୍ରଭୁ ରାଧାଙ୍କର ପାଦ ଦର୍ଶନ କରିକି, ଅଁଳା ମାଳ ଦେଇକିରି, ପୂଜାବିଧି କରିକିରି ଶୁଭ ମନାସୁଛୁ। ସର୍ବମଙ୍ଗଳ ସମସ୍ତଙ୍କର ହଉ, ସମସ୍ତଙ୍କର ଭଗବାନ ଶୁଭ ଦୃଷ୍ଟି ଦେଖେଇଥାନ୍ତୁ, ରଖିଥାନ୍ତୁ।
ମୋ ନାଁ ପ୍ରଦୀପ କୁମାର ପାତ୍ର। ଗୋକୁଳ ଧାମରେ ଶ୍ରୀ ରାଧାକୃଷ୍ଣ ରୁକ୍ମିଣୀ ମାଆଙ୍କୁ ପୂଜା କରୁଛି। ସକାଳେ 5ଟାରେ ମଙ୍ଗଳ ଆଳତୀ ହେଲା। ମାଆଙ୍କର ପ୍ରକୃତରେ ପ୍ରଥମ ଦର୍ଶନ ହେଉଛି ରାଧାରାଣୀଙ୍କର ପାଦ ଦର୍ଶନ। ଯେହେତୁ ଶ୍ରୀ ରାଧାରାଣୀଙ୍କର ପାଦ କେବେ ମଧ୍ୟ କେହି ଦର୍ଶନ କରିପାରିବେ ନାହିଁ। ସେ ହେଉଛନ୍ତି ମାନେ ଉତ୍ତର ଭାରତର ରାଣୀମାନଙ୍କର ସବୁବେଳେ ପାଦ ଘୋଡ଼େଇକି ରୁହେ। ରାଧାରାଣୀ ସବୁବେଳେ ପାଦ ଘୋଡ଼େଇକି ରୁହନ୍ତି, ଘାଗରା ପିନ୍ଧନ୍ତି, ତେଣୁକରି ତାଙ୍କୁ ପାଦ ଦର୍ଶନ କରିହେବନି। ଯେହେତୁ ଆମର ସାକ୍ଷୀ ଗୋପାଳରେ ଶ୍ରୀକୃଷ୍ଣ ଭଗବାନ ଯେତେବେଳେ ସାକ୍ଷୀ ହେଇକି ରହିଛନ୍ତି, ଭଗବାନ ଶ୍ରୀକୃଷ୍ଣଙ୍କୁ ଦର୍ଶନ କରିବା ସବୁବେଳେ ମୁସ୍କିଲ ହେଲା। ଭଗବାନଙ୍କର ସେବା କରନ୍ତି ପଣ୍ଡା ସେବାୟତ, କିନ୍ତୁ କୃଷ୍ଣଙ୍କ ପାଖରେ ରାଧା ନଥିବାରୁ ତାଙ୍କ ମନ ବହୁତ ବିଚଳିତ ହେଉଥାଏ। ତ କୃଷ୍ଣ ଭଗବାନ କ'ଣ କରନ୍ତି? ସେବା କରନ୍ତି। ସେବାୟତ ସେବା କରୁ କରୁ ସବୁବେଳେ କୃଷ୍ଣଙ୍କର କିଛି ଅଙ୍ଗବସ୍ତ୍ର ସେବାୟତଙ୍କ ଘରେ ରାତିରେ ଯାଏ। ତ ରାଜା ଜାଣିଲେ ସବୁବେଳେ ସେବାୟତ ଘରକୁ ଅଳଙ୍କାର ବସ୍ତ୍ର ସବୁ ଯାଏ, କେମିତି ଯାଏ, ପଣ୍ଡା ସେବାୟତ କୁଆଡ଼େ ଚୋରି କରୁଛନ୍ତି ବୋଲି ସନ୍ଦେହ କରିଲେ। ଦିନେ କ'ଣ ହେଇଛି, ସବୁବେଳେ କୃଷ୍ଣଙ୍କର ଅଙ୍ଗସଙ୍ଗ ହେଇକି ରାଧାଙ୍କ ସଙ୍ଗେ ରୁହନ୍ତି ରାତ୍ରରେ, ପୁଣି ସକାଳ ଆସିଲା ବେଳେ ଯେମିତି ସେମିତି ରୁହନ୍ତି। ପଣ୍ଡା ଭାବିଲେ ଏ ସେବାୟତ ଚୋରି କରୁଛନ୍ତି, ତେଣୁକରି ଚୋରି କରନ୍ତିନି ଆଜ୍ଞା, ସେଇ ରାଧା ସେଇ ହେଉଛନ୍ତି ମହାଲକ୍ଷ୍ମୀ। ତ ମହାଲକ୍ଷ୍ମୀ ରାଧାରାଣୀ ତାହା ହେଇକିରି ଶ୍ରୀ ରାଧାକୃଷ୍ଣ ରୁକ୍ମିଣୀ ରହିଛନ୍ତି। ଯେହେତୁ ଶ୍ରୀ ମହାଲକ୍ଷ୍ମୀ ଓଡ଼ିଆଣୀ ଘର ଝିଅ, ତେଣୁକରି ଓଡ଼ିଆଣୀ ଭେଷରେ ମାଆଙ୍କର ପାଦ ବାହାରିକି ରୁହେ ଆଉ ପାଉଁଜି ମଧ୍ୟ ଦେଖାଯାଏ। ତେଣୁକରି ରାଧାରାଣୀଙ୍କର ଆଜି ପାଦ ଦର୍ଶନ ହେଉଛି। ଆଜି ହେଉଛି ପବିତ୍ର ଅଁଳା ନବମୀ, କାର୍ତ୍ତିକ ମାସ ଶୁକ୍ଳପକ୍ଷ ନବମୀ ତିଥି। ତ ଆଜି ନବମୀ ତିଥିରେ ମାଆଙ୍କର ପାଦ ଦର୍ଶନ, ସେଇଥିପାଇଁ ଓଡ଼ିଆ କଲଚରରେ ରହିଛି ମାଆଙ୍କର ପାଦ ଦର୍ଶନ, ରାଧାରାଣୀଙ୍କର ପାଦ ଦର୍ଶନ।